ହାଇ ଗାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ, ମାନେ ପ୍ରଥମ ରଜ ଆଜି। ତ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି 108 ଗରା ସୁଗନ୍ଧିତ ଜଳରେ ଆଜି ସ୍ନାନ କରିବେ। ତାପରେ ସେ 15 ଦିନ ଜ୍ୱରରେ ପଡ଼ିବେ। ତାପରେ ତାଙ୍କର ଫୁଲୁରି ତେଲ ମରା ହେବ, ଏମିତି କ'ଣ ସେ ଅଛି। ତାପରେ ରଥଯାତ୍ରା ହେବ। ତ ତା ପୂର୍ବରୁ ସମସ୍ତଙ୍କୁ କହିବି ମୁଁ, ସମସ୍ତ ଫ୍ରେଣ୍ଡମାନଙ୍କୁ ମୋର ଆଜି ହ୍ୟାପି ରଜ। ତ ଚାଲନ୍ତୁ, ଆଜି ରଜରେ କେମିତି ଆମେ ସେଲିବ୍ରେସନ୍ କରୁଛେ ସେଟା ଦେଖିବି। ତ ରଜରେ ତ ଆଉ ଖାସ୍ କରି ଆମେ ଆଉ ସେଲିବ୍ରେସନ୍ କେହି ଏତେ କରୁନାହାନ୍ତି। ଯାହା ବି ଆମର ଆଜି ପିଠାପଣା ହେବ, ତା ଆପଣମାନଙ୍କ ପାଖରେ ସେୟାର କରୁଛି। ଚାଲନ୍ତୁ। ତ ମୁଁ ଏବେ ଜଷ୍ଟ ଉଠିଲି, ତ ନିତ୍ୟକର୍ମ ସାରି ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ଛବି କ'ଣ କରୁଛନ୍ତି। ଛବି ଏଠି ମୋତେ ସକାଳୁ ସକାଳୁ ପୁରା ନଡ଼ିଆ କୋରା ପାଇଁ ବସେଇ ଦେଇଛନ୍ତି। ମୁଁ ପୁରା ନଡ଼ିଆ ବି କୋରି ସାରିଛି। ଦେଖନ୍ତୁ ମୁଁ କେମିତି ନଡ଼ିଆ କରୁଛି। ଏଇଭଳିଆ ମୁଁ ନଡ଼ିଆ କରୁଛି। ଅଧେ ଅଛି, ଅଧେ ଯାଇଛି ନଡ଼ିଆରେ। ତ ଛବି ସେଠି ସକାଳୁ ସକାଳୁ ପୁରା ଉଠିକି ଜଲ୍ଦି ପୁରା ଇଟିଲି ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ମାନେ ଇଟିଲି ତା ଫ୍ଲେମ୍ରେ ତେଲ ମାରୁଛନ୍ତି। ମାନେ ପିଠାଟା କ'ଣ ତେଲ ମାରିଲେ କ'ଣ ହେବ?
ତେଲ ମାନେ ଚିକଣିଆ ହବ, ପିଠାଟା ଲାଗିବନି।
ଆଉ ତେଲ ମାନେ ପିଠାଟା ଲାଗିବନି। ତ ଇଟିଲି ପାଇଁ ଏଠି ପୁରା ରେଡ଼ି ପୁରା। ଆଉ ତ ସେଠି ତରକାରୀ ବସେଇ ସାରିଲେଣି। ଏଠି ମଟର ଆଉ ତରକାରୀ ଅଲରେଡ଼ି ହେଇସାରିଲାଣି। ଏବେ ଖାଇବି। ଆଉ ଖାଲି ପିଠାଟା ହେଇସାରିଲା ପରେ ମୁଁ ଏବେ ଖାଇବି। ଆଉ ଦେଖିବା।
କଣ ମୁଁ ଟିକେ ପିଠଉ ଦିନ ଅଛି ନା କଣ?
ପିଠୁ କ'ଣ ହେଉଛି ଦେଖିବା। ଏଇଟା କ'ଣ କମ୍ କମ୍ କ'ଣ ଦେଉଛ?
ଫୁଲିଯିବ ନା, ପୁରା ବିରି ପଡ଼ୁଛି, ସୋଡ଼ା ପଡ଼ୁଛି, ଫୁଲିଯିବ ଭାଇ। ଆଉ
ଇଟିଲି ନଡ଼ିଆ ପୁର କେଉଁ ଦୋକାନୀ ତୁମକୁ ଦେଇଲା ଖାଇବା ପାଇଁ?
ମୁଁ କରୁଛି।
ତମର କେଉଁ ଦୋକାନ? ପପୁ ଛବି ଦୋକାନ ନା? ଆଜି ରଜର ପାଇଁ ସଜ ହେଇନ?
ମୁଁ ଆଗେ କାମ ସାରିକି ସଜ।
ହଉ, ଜଲ୍ଦି ଜଲ୍ଦି ପିଠା କର, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ଫାର୍ମ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଇଟିଲି ଫାର୍ମ ପୁରା ରେଡ଼ି ଗ୍ୟାସ୍ରେ ବସିବା ପାଇଁ ନା କ'ଣ? ନା ହେଲା, ତରକାରୀ ରେଡ଼ି। ଓ ଏବେ ଖାଇନେବା। ଆଉ ଛବିଙ୍କର ପିଠା ପୁରା ପ୍ରସ୍ତୁତ ହେଇଯାଇଛି, ଇଟିଲି ପିଠା। ତ ଆପଣମାନେ ଯଦି ଖାଇବା ଆସନ୍ତୁ। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। କ'ଣ 7 7 14 ରାତିରେ 21ଟା। ବର୍ତ୍ତମାନ ଏଇଟା ଇଟିଲି ପୁରା ଫୁଲ୍ ହେଇଛି ଲାଗୁଛି ମୋତେ।
ଖାଇ ପୋଡ଼ ପିଠା।
ସକାଳୁ ସକାଳୁ ପୁରା ଛବି ପୁରା ପିଠା ପିଠା କରି ପୁରା ରେଡ଼ି ହେଇସାରିଣି। ଆଉ ମୁଁ ବି ପୁରା ଗାଧେଇ ଫାଧେଇ ପୁରା ରେଡ଼ି ସାରିଣି ଆଉ ଖାଇ ବି ସାରିଲିଣି। ତ ଏବେ ଛବି ପୁରା ବାହାରି ସାରିଣି। ଖୁଡ଼ି ଫୋନ୍ କରିଥିଲେ, ଖୁଡ଼ିଙ୍କ ଘରକୁ ଯିବା। ଆଜି ଏଠି ଖାଇବା ପିଇବା ଅଛି ଦ୍ୱିପହରେ। ତ ଚାଲ ଖାଇନେବା ସେଠି। କ'ଣ ଆଇଟମ୍ ତାଙ୍କର ହେଇଛି ଦେଖିବା ଚାଲନ୍ତୁ।
ବ୍ରାଇଟନେସ୍ ବଢ଼ଉନ।
ଚାଲନ୍ତୁ ଦେଖିବା। ଆଉ ଖୁଡ଼ିଙ୍କ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆମେ ଆସି ଖୁଡ଼ିଙ୍କ ଘର ପହଞ୍ଚିଗଲେ। ତ ଛବି ପୁରା ଟିଫିନରେ ପୁରା ପିଠା ତରକାରୀ ପୁରା ରେଡ଼ି କରି ନେଇକି ଆସିଛନ୍ତି। ତାହେଲେ ଖାଇବା। ଆଉ ବନ୍ଧୁ ଆସ ବର୍ତ୍ତମାନ ଆସୁଛନ୍ତି ଜୁହାର। ହଁ ବାପୁଜୀ, ତତେ ଜୁହାର ହେଲେ। ବୁଢ଼ୀ କେତେ ଖାଇଲୁ ତୁ? ହଁ।
ମୁଁ ହଉଛି ରାତିରେ ଆସି।
ହ୍ୟାପି ରଜ everyone.
ଆଉ କେତେବେଳେ ଆଇଲୁ? କେତେବେଳେ ଆଇଲୁ?
କେତେ ରାତିରେ ଆଇଲି।
ରାତିରେ ଆଇଲା?
ମୁଁ ରାତିରେ 8ଟା 6:30ରେ। ଇଏ ତ ଥିଲା ଏଠି ନା, ଏଠି 10ଟା ବେଳେ ଆଇଲୁ, 9:30।
ହଉ, ଆଜି କ'ଣ?
ଆଜି ରଜ।
Happy Diwali. ଅଜ ଅଜ।
ତ ଆଜି ପୁଚୁରି ଆସିଯାଇଛି ଗାଁରୁ। ଆଉ ଇଏ ମୋଟୁ, ଆକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବ୍ଲଗ୍ରେ।
ଦ୍ୱିତୀୟ ଥର ଦେଖୁଛ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଥରେ ବି।
ଇଏ ହେଉଛି ଦାଦାଙ୍କ ପୁଅ, ଏ ଭୁବନେଶ୍ୱର ରହିଛି।
ପୁରୁଣା ଭିଡ଼ିଓ ଦେଖିନବ।
ଆଉ ଇଏ ତ ପୁଣି ଥରେ ଆସିଯାଇଛି।
ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି ଭାଇଙ୍କର, ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି ଭାଇଙ୍କର ବ୍ଲଗ୍।
ଆଉ 6 ଦିନ ରହୁଲ।
ତମେ ରଖିଦ, ତମେ ରଖୁନ, କହୁନ କହୁନ, ତମେ ରଖୁନ ତମ ଘରେ।
ତମେ ରଖୁନ ତମ ଘରେ।
ତ ରଜରେ ସଜ କାଇଁ?
ଏଇଟା।
ଆଉ ସଜ ରଙ୍ଗ ଫଙ୍ଗ
ମୁଁ ସେ ରଙ୍ଗ ଲଗାଏ, ସେ ନାଲିଆ ନାଲିଆ ହାତ ଲାଗିବନି, ପାଣିରେ ଧୋଇଯିବ।
ପାଣି ପିଇବ।
ଟାଇମ୍ କେତେ?
ଭାଇ ପଚାର, ଭାଇ ଡ୍ରେସ୍।
କଣ ଖାଇଗଲୁ ଘର କତିରେ?
ଭାଇ, ମୋ ଡ୍ରେସ୍ କାଇଁ?
ନା, ମୋ ପିନ୍ଧି ପାରୁନି, ମୋ ଆମର ରଙ୍ଗ ଉଡ଼ିଗଲା, ଦେଖିପାରୁଛୁ।
କି ତମର ପୁଣି ବଡ଼ ଗାଡ଼ିଟେ ଅଛି ଯୋଉ ହଁ, ସେଟା ବାକି ଦେଇଛ।
ଘରେ କଣ ଖାଇକି ଆଇଲୁ?
ମୁଁ ପୁରୀ, ଛୋଲେ ଆଳୁ ଝୋଳ ଆଉ
ପୁରୀ କୋଉଠି ପିଠା?
ପିଠା ଆଉ ପୁରୀ ଦିଟା, ଆଉ ହଉଛି ଛୋଲେ ଆଳୁ ଝୋଳ ଆଉ ମିଠା।
ମିଠା ଖାଇଛୁ?
ଆଉ ଆମ୍ବ ଆଉ ଦହି।
ଲୁଗାଗୁଡ଼ା?
ହଁ।
ଲୁଗାଗୁଡ଼ା କଣ କରୁଥିଲା?
ଲୁଗାଗୁଡ଼ା।
ଦୀପରାଇ କହୁଛି।
ମାରିନି।
କଣ କରୁଥିଲା?
ସେ ବିକି ଭାଇ ଚକଲ ଖାଉନି।
ଚକଲ ଖାଉଥିଲା।
ଚକୋଲେଟ।
ତାପରେ ଆମର ଆଇଲେ ଆଇ ଗଲେ ଗଲେ କୋଉଠି ଗଲେ କାଶ କରି ଗଲେ ଗଲା
ତ ବେଡ୍ ମିଞ୍ଚ ଆସିଛି। ବେଶୀ ମାଡ଼।
ଆଜି କଣ ଆଜି?
ଅଜ।
ଅଜ କି ଅଜ?
ଅଜ।
ଆଉ କଣ?
ଆଉ ପୂର୍ଣ୍ଣମୀ।
କି ପୂର୍ଣ୍ଣମୀ?
ଆଜି ସୁଦ ଛାବତ ପୂର୍ଣ୍ଣମୀ।
ଦେବସ୍ନାନ ପୂର୍ଣ୍ଣିମା।
ଭାଇ ପଚାର, ଭାଇ ତମେ ସ୍ନାନ କରୁଛ ନା ପାଣିରେ ଖାଲି
ତମେ ପାନ ଖାଉଛ ନା, ଆଉ ହଉଛି ଚକୁଳି ପିଠା ଖାଉଛ ନା, ଆଉ ହଉଛି କବାଟ କାଠକୁ ଖାଉଛ ନା, ଖାଉଛ?
ଆଜି କି ପୂର୍ଣ୍ଣମୀ?
ଆଜି ସୁଦଶା ପୂର୍ଣ୍ଣମୀ।
ଆଜି ହେଲା ସ୍ନାନ ପୂର୍ଣ୍ଣମୀ।
ହଁ, ଆଜି ଗଣେଶ ପୂଜା।
ଆଜି ନୁହେଁ, ଆଜି ପୁରୀ ଆସିନା, ପୁରୀରେ ଯୋଉ ଜଗନ୍ନାଥ ଠାକୁର ବଳଭଦ୍ର ସୁଭଦ୍ରା ଅଛନ୍ତି, ସେମାନେ ଆଜି 108 ପାଣିରେ ଗାଧେଇବେ ଆଜି, ସେଇଥିପାଇଁ ଆଜି ସ୍ନାନ ପୂର୍ଣ୍ଣମୀ, ବୁଝିପାରିଲ?
ହେ, ସ୍ନାନ ଗୁରୁବାର।
ହେକ୍।
ସ୍ନାନ ଗୁରୁବାର।
ଆଜି କଣ ଗୁରୁବାର?
ଆଜି ତ ମଙ୍ଗଳବାର।
ଆଜି ଗୁରୁବାର ବା।
ହଁ।
ତମେ ଜାଣିନ।
ଏଇ ଘଣ୍ଟାଟା ତମକୁ କିଏ ଦେଇଛି?
ଏଇ ଘଣ୍ଟା ବିପି ଭାଇ।
ବିପ୍ର ଆଣିଥିଲେ ବାଙ୍ଗଲୋର।
ହଁ, 10ଟା ଯାଏ ହଉଛି ଜଗନ୍ନାଥ ଠାକୁର ଗାଧେଇବେ।
ଏ ନାନୁର କିଏ?
ବିପ୍ଳବ। ବିପ୍ଳବ ଭାଇ, ଭାଇ, ତମର ଏଇଟା।
ତ ଆମେ ଏବେ ଖୁଡ଼ି ଘରୁ ଆସି ଘରେ ପହଞ୍ଚିଗଲୁ। ଆମ ସହିତ ବୁଢ଼ୀ ଆସିଯାଇଛି। ଏ ବୁଢ଼ୀ ଆଜି ଆଇଛି।
ତୁ ବୁଢା।
ଆମ ଘରେ ଯେତିକି ଆଜି ପିଠା ହେଇ ସବୁ ଖାଇ ଦେଇ ଆଜି ଘରକୁ ଜଣା ଯାଏ, ସବୁ ଖାଇ ଘରକୁ ଯିବ ନା?
ଆଉ।
ଆଉ।
ମୁଁ କତ କଲିକି ଆଇଛି ପିଠା ଖାଇବା ପାଇଁ।
କତ କଲି କି?
କଷ୍ଟ କରିକି ଖାଇଛନ୍ତି ପିଠା ଖାଇବା ପାଇଁ।